ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି। ମୁଁ ସିଧାସଳଖ ଆପଣଙ୍କ ପାଖକୁ ପୁଣି ଥରେ ସ୍ୱାଧୀନ ରାଉତଙ୍କ ପାଖକୁ ନେବାକୁ ଚାହୁଁଛି। ସ୍ୱାଧୀନ, ମୋ ପାଖରେ ଶବ୍ଦ ବି ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଏ ଖବର ଉପରେ ଅବଗତ ଥିବେ ଯେ କଣ ଘଟିଛି ଆମ ସହିତ।
ଭବାନୀ, ମୋ ପାଖରେ ମଧ୍ୟ ଭାଷା ନାହିଁ ଯେ କଣ କହିବି, ସବୁ ଖବର କରିଦେଲି।
କେତେ ହୃଦୟ ବିଦାରକ ଘଟଣା ଆଜି ଘଟୁଛି ଆମ ସହିତ ଏବଂ ବିଶ୍ୱାସ ବି କରିହେଉନି ଯେ ଅରିନ୍ଦମଙ୍କ ଭଳିଆ ଜଣେ
ଇଂରାଜୀ କ୍ୟାଲେଣ୍ଡରର ସେପ୍ଟେମ୍ବର 24 ତାରିଖ ସାମ୍ବାଦିକ ଜଗତରେ ସୃଷ୍ଟି କରିଥିଲା ଏକ ଅପୂରଣୀୟ ଶୂନ୍ୟସ୍ଥାନ। ପୃଷ୍ଠା ପରେ ପୃଷ୍ଠା ବଦଳୁଛି, ହେଲେ ସ୍ମୃତି ଆଜି ବି ତାଜା ଅଛି। ଦୁଃସାହସିକ ଖବର ପରିବେଷଣ କରିବାରେ ସେ ଥିଲେ ବେଶ୍ ମାହିର।
ପ୍ରତ୍ୟେକ କ୍ଷେତ୍ରରେ କିଛି ଶିଖିବାର ଯୋଉ ଆଗ୍ରହ, ଇଏ ବୋଧହୁଏ ଆଜି ଅରିନ୍ଦମକୁ ସେଇଥିପାଇଁ ୟୁନିକ୍ କରିଥିଲା ଏବଂ ସମସ୍ତଙ୍କ ଠାରୁ ଡିଫରେଣ୍ଟ କରିଥିଲା।
ଭବାନୀ, 24x7 ଆମେ କାମ କରୁ। ଏ ଖବରର ଦୁନିଆ ହିଁ ଆମ ପାଇଁ ସବୁ କିଛି। ଘର, ପରିବାର, ସାଙ୍ଗସାଥିଠୁ ବଳିକି।
ଆଜି ବି ସେଦିନ କଥା ମନେ ପଡ଼ିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଆମେ କହୁଛୁ ସେଇ ଡେଙ୍ଗା ପତଳା ସାହସୀ ରିପୋର୍ଟର ଅରିନ୍ଦମ ଦାସଙ୍କ କଥା। ବନ୍ୟା ହେଉ କି ବାତ୍ୟା ହେଉ, ସବୁଠି ଅରିନ୍ଦମଙ୍କୁ ଖୋଜା ପଡୁଥିଲା। ଅଣଚାଷ ପବନକୁ ଛାତି ପତାଇ ସେ କରୁଥିଲେ ଖବର ପରିବେଷଣ। ବିପନ୍ନଙ୍କ ଥରିଲା ଓଠର ଭାଷା ବୁଝିପାରୁଥିଲେ ଅରିନ୍ଦମ। ଛାତିଏ ପାଣିରେ ପଶି ଗ୍ରାଉଣ୍ଡ ଜିରୋର ସ୍ଥିତି ବଖାଣୁଥିଲେ ଅରିନ୍ଦମ। ଯେତେବେଳେ ବନ୍ୟା ବାତ୍ୟା ଭୟରେ ଲୋକେ କବାଟ କିଳି ଘରେ ଥାଆନ୍ତି, ସେତେବେଳେ ସେ ପବନ ବର୍ଷା ମାଡ଼ ଖାଇ ବାତ୍ୟା ସମ୍ପର୍କିତ ଟିକନିକ ଅପଡେଟ୍ ଦେଇ ଚାଲିଥାନ୍ତି। ଘଣ୍ଟାପ୍ରତି ପବନର ବେଗ କେତେ ଅଛି, କେତେ ବାଟରେ ପହଞ୍ଚିଲା ବାତ୍ୟା, ଜଳବନ୍ଦୀରେ କେତେ ଲୋକ ଅଛନ୍ତି, ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିଲା କି ନାହିଁ, ଦର୍ଶକ ଯେତେବେଳେ ଏକଥା ଜାଣିବା ପାଇଁ ଚାତକ ଭଳି ଟିଭିକୁ ଚାହିଁ ବସିଥାନ୍ତି, ସେତେବେଳେ ହାତରେ ବୁମ୍ ଧରି ଅନବରତ ଖବର ପ୍ରସାରଣ କରିଚାଲିଥାନ୍ତି ଅରିନ୍ଦମ। ସାମ୍ବାଦିକତା ତାଙ୍କର ବୃତ୍ତି ନଥିଲା, ବରଂ ତାଙ୍କ ପାଇଁ ଥିଲା ସାଧନା। ଏଇ ତ ସେଦିନର ଘଟଣା ଆଖି ସାମ୍ନାରେ ଜଳଜଳ କରି ଦିଶୁଛି। 2021 ସେପ୍ଟେମ୍ବର 24 ତାରିଖ ମିଶନ ଗଜରାଜରେ ବାହାରି ପଡ଼ିଥିଲେ ଅରିନ୍ଦମ। ସାଙ୍ଗରେ ଥିଲେ ସାଥୀ କ୍ୟାମେରାମ୍ୟାନ୍ ପ୍ରଭାତ ସେନା। ମୁଣ୍ଡୁଳି ବ୍ରିଜ୍ରେ ଅଚାନକ ବୋଟ୍ ଓଲଟି ପଡ଼ିଲା। ଅଳ୍ପକେ ପ୍ରଭାତ ସେନା ବର୍ତ୍ତିଗଲେ, ହେଲେ ନଦୀର ପ୍ରଖର ସୁଅରୁ ବର୍ତ୍ତି ପାରିଲେନି ଅରିନ୍ଦମ। ସାଙ୍ଗ ସାଥୀ, ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ସେଦିନର ଘଟଣାକୁ ଶବ୍ଦରେ ବର୍ଣ୍ଣନା କରିବା ବୋଧେ ସମ୍ଭବ ନୁହେଁ। ଖବର ପରିବେଷଣ କରୁ କରୁ ଆଖି ବୁଜିଦେଲେ ଜଣେ ସାହସୀ ରିପୋର୍ଟର। ଚାରିଆଡ଼ୁ ଶୁଭୁଥିଲା ଅରିନ୍ଦମ ଅମର ରହେ। ଓଟିଭି କାର୍ଯ୍ୟାଳୟରେ ପହଞ୍ଚିଥିଲା ଅରିନ୍ଦମଙ୍କ ମର ଶରୀର, ଆଉ ସହକର୍ମୀ ଦେଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ଅରିନ୍ଦମଙ୍କ ସହ ଆଖି ବୁଜିଦେଲେ ଓଡ୍ରାଫ୍ ଟିମ୍ର ସାହସୀ ଯବାନ ସୀତାରାମ ମୁର୍ମୁ। ହିନ୍ଦୁ ଧର୍ମର ପରମ୍ପରା ତଥା ତିଥି ଅନୁସାରେ ଗତ 13 ତାରିଖରେ ଅରିନ୍ଦମଙ୍କ ଶ୍ରାଦ୍ଧବାର୍ଷିକ ଗଲା। ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା ଅରିନ୍ଦମଙ୍କ ପୈତୃକ ବାସଭବନରେ ପହଞ୍ଚି ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅନେକ ସାମ୍ବାଦିକ ଆସିବେ ଯିବେ, ହେଲେ ଅରିନ୍ଦମଙ୍କ ସ୍ଥାନ ବୋଧେ କେହି ପୂରଣ କରିପାରିବେନି। ଶେଷରେ ଗୋଟେ କଥା କହିବି, ଭାଇ, ଆପଣ ବହୁତ ମନେ ପଡୁଛନ୍ତି। We miss you. Bureau report, Odisha Reporter.